ମୋର ଡ୍ରାଇଭିଂ ଡ୍ୟୁଟି ସାରିକିରି ମୁଁ ଆସେ ତ ଆମର ଆପଣ ଦେଖୁଥିବେ ରାଜମହଲ ଛକ, ଏଇଟା ପୁରା ପବ୍ଲିକ୍ ପ୍ଲେସ୍। ଏ ସାଇଡ଼୍ରେ ଗୋଟିଏ ଆମର ସିଟି ବସ୍ ରହିବା ପାଇଁ ଏଇଟା ଗୋଟେ ବସ୍ ଷ୍ଟାଣ୍ଡ ଅଛି। ଏଠି ମୁଁ ଅଟୋ ଧରିକି ଯିବା ପାଇଁ ମୁଁ ଅପେକ୍ଷା କରିଥିଲି। ତ ଏ ସାଇଡ଼୍କି ଲାଗିକି ଗୋଟେ କ'ଣ ୟା ବିଷୟରେ ମୁଁ ଜାଣିନି, ଏଇଟା ଗୋଟେ ଲାଇଟ୍ ବି ଲାଗିଥିଲା ୟାର। ଆଉ ଏଇଥିରେ ସେସବୁ ଗୁଡ଼ା ଅଶ୍ଳୀଳ ସବୁ ଫଟୋ ଚିତ୍ର ଗୁଡ଼ାକ ସବୁ ଆସୁଥିଲା। ତ ୟା ପରେ ଯଦି ଏଭଳି ପବ୍ଲିକ୍ ପ୍ଲେସ୍ରେ ଚାଲିବ ଏଭଳିଆ ଭୁବନେଶ୍ୱର ରାଜଧାନୀ ସିଟି ଭିତରେ, ତ ଏଇଟା ବଡ଼ ଦୁର୍ଭାଗ୍ୟଜନକ କଥା। ଏଇଟା BMC କର୍ତ୍ତୃପକ୍ଷ ଏଇଟା ଲଗେଇଛନ୍ତି, ସିଏ ୟା ପ୍ରତି କ'ଣ ତ୍ରୁଟି ରହିଛି, ଇଏ ୟାକୁ କେଉଁଭଳି ତାକୁ ପ୍ରସାରଣ କରିକି ରାଜରାସ୍ତାରେ ୟାକୁ ପବ୍ଲିକ୍ ପ୍ଲେସ୍ରେ ତାକୁ ଶୋ କରିଛନ୍ତି। ତ ହୁଏତ ମା ଭଉଣୀ ଆଉ କ'ଣ ରାଜରାସ୍ତାରେ ଏଇ ରାସ୍ତାରେ ଚାଲିକି ଯାଇପାରିବେନି? ଆଜି କରୋନା ଅବସ୍ଥା 8ଟା 8:30ରେ ବନ୍ଦ ହେଇଯାଉଛି, ସମସ୍ତେ ଲକଡାଉନ୍ ହିସାବରେ ସମସ୍ତେ କରୋନା କଟକଣାକୁ ନେଇକି ଯାହା ସରକାରଙ୍କର ଅଛି କର୍ଫ୍ୟୁ ରହିଛି ସେଇ ଅନୁସାରେ। ଯଦି ଅଧିକ ଟାଇମ୍ ଯାଏ ଯାହା ସହ ଲୋକବାକ କରୁଥାନ୍ତେ ତ ସେଇ ଫଟୋ ଚିତ୍ରକୁ ସମସ୍ତେ ଦେଖିଥାନ୍ତେ, ମା ଭଉଣୀ ସମସ୍ତେ ଦେଖିଥାନ୍ତେ। ତ ଏଇଭଳିଆ ଜିନିଷ ଯଦି ଏଇଭଳିଆ ଘଟୁଛି, ଆଗାମୀ ଦିନରେ ଆଉ କ'ଣ ହେଇପାରିବ? ଛୋଟ ଛୋଟ ପିଲାମାନଙ୍କଠୁ ନେଇକି ସମସ୍ତେ ଏଇ ଜିନିଷକୁ ଯଦି ଦେଖିବେ, ତାମାନେ ଆଉ କିଛି ଆଉ ନାହିଁ। ଲାଜକୁ ଆମେ ଲୁଗା ପ୍ୟାଣ୍ଟ ସାର୍ଟ ପିନ୍ଧୁଛେ, ଏ ପ୍ୟାଣ୍ଟ ସାର୍ଟ ନ ପିନ୍ଧିକି ରାଜରାସ୍ତାରେ ଯଦି ଲଙ୍ଗଳା ହେଇକି ପୁରା ଓପେନ୍ ହେଇକି ଚାଲିବା, ତାମାନେ ଆଉ କ'ଣ କୁହାଯିବ? ଆଉ ଏଇଭଳିଆ ପରିସ୍ଥିତି ଯଦି ହେଉଛି।